ତୁମର ଯେତିକି ସବୁ +2 ଭାଇ ଭଉଣୀମାନେ ଅଛନ୍ତି, କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ଆଉ ନିହାତି ପାଠ ପଢ଼ାପଢ଼ି ନିଶ୍ଚୟ କରୁଥିବେ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ, କାହିଁକି ଯେତିକି ସବୁ ଆମର +2 ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି କି ଏ ବର୍ଷ ପରୀକ୍ଷା ହେବ ନା ହେବନି। କରୋନା ଯେଉଁ ଓମିକ୍ରନ୍ର କ'ଣ ପରିସ୍ଥିତି ଧୀରେ ଧୀରେ କ'ଣ ମାଡ଼ି ମାଡ଼ି ଚାଲିଛି, ତ ସେଇ ପରିସ୍ଥିତିରେ କ'ଣ ଆଗ ବର୍ଷ ଭଳି କ'ଣ ପରୀକ୍ଷା କ'ଣ ବନ୍ଦ ହେଇଯିବ, ନା ପରୀକ୍ଷା ଟୋଟାଲି ହେବନି, ନା ପୂର୍ବ ବର୍ଷ ଭଳି ମାର୍କିଂ ପ୍ରୋସିଜିଅରରେ ସମସ୍ତଙ୍କୁ ମାର୍କ ମିଳିବ? ତ ଏଭଳି ବହୁତ ସାରା ଟେନସନ୍ରେ ସେମାନେ ଅଛନ୍ତି। ସେମାନେ ଜାଣିପାରୁନାହାନ୍ତି କି ପଢ଼ିବେ କି ନ ପଢ଼ିବେ। ଆଉ ବହୁତ ସାରା ଚ୍ୟାନେଲରେ ବହୁତ ସାରା ଜିନିଷ ଶୁଣୁଛନ୍ତି, ଏକ୍ଜାମ୍ ହେବ କି ହେବନି। ତ ଏମିତି ସାରା ସେମାନେ କ'ଣ ଟୋଟାଲି ପାଠରେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି, ଭିଡ଼ିଓଟିକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତୁମମାନଙ୍କ ମନରେ ଯାହା ବି ଡାଉଟ୍ ଅଛି, ସବୁ ଜିନିଷ ଏଇ ଭିଡ଼ିଓରେ ମୁଁ 100% କ୍ଲିୟର କରିଦେବି, ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ମୁଁ କହିବାକୁ ଚାହୁଁଛି, ଏଇ ବର୍ଷ ତୁମର +2 ଏକ୍ଜାମ୍ ନିହାତି ରୂପରେ ହେବ, ଯେଉଁଟାକି ତୁମର କମ୍ପ୍ଲିଟଲି ଅଫଲାଇନ୍ ମୋଡ଼୍ରେ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ମନରୁ ବାହାର କରିଦିଅ କି ଏକ୍ଜାମ୍ ହେବନି ଆଉ ମୁଁ ପାଠ ପଢ଼ିବି କି ନ ପଢ଼ିବି, ଏଇସବୁ ଦ୍ୱନ୍ଦ୍ୱରୁ ବାହାରି ଯାଅ ଆଉ ପାଠ ପଢ଼ାପଢ଼ି ନିହାତି ରୂପରେ କର, ବୁଝିପାରିଲ ଷ୍ଟୁଡେଣ୍ଟ? ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ କରିବି, ପାଠ ପଢ଼ାପଢ଼ି ନିହାତି ରୂପରେ କର। କାହିଁକି ଯଦି ତୁମେ ଏଇସବୁ ଦ୍ୱନ୍ଦ୍ୱରେ ରହିବ କି ମୁଁ ପାଠ ପଢ଼ିବି ନା ପଢ଼ିବିନି, ନା ଏକ୍ଜାମ୍ ହେବ ନା ହେବନି, ଏଇସବୁ ଦ୍ୱନ୍ଦ୍ୱରେ ରହିବ, ଦେଖିବ ଏକ୍ଜାମ୍ ଟାଇମ୍ରେ ଏକ୍ଜାମ୍ ହେବ ଆଉ ତୁମର କ'ଣ ରେଜଲ୍ଟ ନହେଲେ କ'ଣ ଖରାପ ହେଇଯିବ। ତ ସମସ୍ତଙ୍କୁ କହିବି, ପାଠ ପଢ଼ାପଢ଼ି ନିହାତି ରୂପରେ କର, ହେଲା। ଏବେ ନେକ୍ସଟ ରହିଲା କଥା, ଏକ୍ଜାମ୍ କେବେ ହେବ? ତ ଦେଖ ଷ୍ଟୁଡେଣ୍ଟ, କାହିଁକି ଯାହା ବି ତୁମେ ଜାଣିଛ, ଶିକ୍ଷାବର୍ଷ କ'ଣ ଲେଟ୍ ହେଇଯାଇଛି। ତ ମାର୍ଚ୍ଚରେ ତ ଏକ୍ଜାମ୍ ହେବା ପସିବୁଲ୍ ନୁହେଁ, ମାର୍ଚ୍ଚରେ ଏକ୍ଜାମ୍ ପସିବୁଲ୍ ନୁହେଁ। ଯଦି ବି ହେଲା ତ ମାର୍ଚ୍ଚ ତୁମର ମାର୍ଚ୍ଚ ହେବା ପସିବୁଲ୍ ନୁହେଁ, ତ ଯାଇକି ମେରେ ହେଇଯାଇପାରେ, ବୁଝିପାରିଲ? ମେର ଫାର୍ଷ୍ଟ ୱିକ୍ କିମ୍ବା ତୁମର ସେକେଣ୍ଡ ୱିକ୍ ଆଡ଼କୁ ଯାଇକି ତୁମର ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ତୁମର ରହିଲା ଦେଖ ଯେଉଁ କରୋନା ପରିସ୍ଥିତି, ତୁମେ ନିହାତି ଶୁଣୁଥିବ ଟିଭିରେ ଯେ କରୋନା ପରିସ୍ଥିତି କ'ଣ, ଯେଉଁ ଓମିକ୍ରନ୍ ଭର୍ଜନଟି ଅଛି ତୁମର କରୋନାର, ଏତେ ମାରାତ୍ମକ ନୁହେଁ। ଆଉ ବହୁତ ସାରା ପିଲେ କ'ଣ ସେମାନେ ଫାର୍ଷ୍ଟ ଡୋଜ୍ ମଧ୍ୟ ନେଇସାରିଲେଣି ଆଉ ଟିଚର୍ ମାନେ ତାଙ୍କର ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ମଧ୍ୟ ନେଇସାରିଲେଣି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପରୀକ୍ଷା ପ୍ରତି ଆଉ ଟେନସନ୍ ନିଅନି କି ଆଉ ମନରେ ଜମାରୁ କିଛି ବି ଦ୍ୱନ୍ଦ୍ୱ ରଖନି କି ପରୀକ୍ଷା ହେବ କି ନ ହେବ। ଏତିକି ମନେ ରଖ, 100% ଏଇ ବର୍ଷ ପରୀକ୍ଷା ହେବ। ଆଉ ଆମର ଶିକ୍ଷାମନ୍ତ୍ରୀ ବି କହିସାରିଲେଣି, ପରୀକ୍ଷାଟି ନିହାତି ହେବ ଆଉ ପରୀକ୍ଷାର ପ୍ରସ୍ତୁତି ମଧ୍ୟ ସେ ଆରମ୍ଭ କରିସାରିଲେଣି, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ କମ୍ପ୍ଲିଟଲି ଅଫଲାଇନ୍ ମୋଡ଼୍ରେ ହେବ। ଯେଉଁ ସ୍କୁଲ କଲେଜରେ କିମ୍ବା କ'ଣ ବିଦ୍ୟୁତର କିଛି ସମସ୍ୟା ଅଛି, ସେଇଠି କ'ଣ ସୋଲାର ସିଷ୍ଟମ୍ କରାଯିବ, କିନ୍ତୁ ପରୀକ୍ଷାଟି ନିହାତି ରୂପରେ ଅଫଲାଇନ୍ ମୋଡ଼୍ରେ କରାଯିବ। କାହିଁକି ପୂର୍ବ ବର୍ଷ ପରୀକ୍ଷା ନ ହେବା ଯୋଗୁଁ ବହୁତ ସାରା ଅସୁବିଧାର ସମ୍ମୁଖୀନ କରିଥିଲେ। ତ ସେଥିପାଇଁ ନିହାତି ପରୀକ୍ଷା ହେବ। ମୁଁ ସମସ୍ତଙ୍କୁ କହିବି, ସେ ବାଣିଜ୍ୟ ଷ୍ଟୁଡେଣ୍ଟ ହୁଅନ୍ତୁ, କଳା ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ବିଜ୍ଞାନ ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପାଠ ପଢ଼ାପଢ଼ି କରନ୍ତୁ। ତୁମ ହାତରେ ଜାନୁଆରୀ ତ ଅଲମୋଷ୍ଟ ସରିଗଲାଣି, ଫେବୃଆରୀ, ମାର୍ଚ୍ଚ ତୁମ ହାତରେ ସମ୍ପୂର୍ଣ୍ଣ ଆଉ 2 ମାସ ହାତରେ ଅଛି। ତୁମକୁ 2 ମାସରେ ତୁମକୁ କ'ଣ ଭଲସେ ପଢ଼ିବାକୁ ପଡ଼ିବ। ମୁଁ ଜାଣିପାରୁଛି ବହୁତ ପିଲାଙ୍କର ଅସୁବିଧା ହେଇଥିବ, କାହିଁକି ପାଠ ପଢ଼ାପଢ଼ି ବର୍ଷ ସାରା ଠିକ୍ସେ ହେଇନି, ସେମାନେ ଏକ୍ଜାମ୍ କେମିତି ଦେବେ? କିନ୍ତୁ ଦେଖ ଷ୍ଟୁଡେଣ୍ଟ, ତୁମକୁ ପାଠପଢ଼ା ନିଶ୍ଚୟ ପରୀକ୍ଷା ତ ଦେବାକୁ ପଡ଼ିବ ଆଉ ଭଲ ମାର୍କ ରଖିବାକୁ ପଡ଼ିବ। ତ ସମସ୍ତଙ୍କୁ କହୁଛି ଷ୍ଟୁଡେଣ୍ଟ, ଯେଉଁ ପିଲାମାନେ ଆମର ସାଇନ୍ସ ଷ୍ଟୁଡେଣ୍ଟ ସ୍ପେସିଫିକଲି ଅଛନ୍ତି, ମୁଁ ସମସ୍ତଙ୍କୁ କହିବି, ତୁମମାନେ ଆମକୁ କଣ୍ଟାକ୍ଟ କର। ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। କେଉଁ ହିସାବରେ କୋଶ୍ଚିନ୍ ଆସିବ ତୁମର ରହିଲା, କେଉଁ ହିସାବରେ କୋଶ୍ଚିନ୍ ପ୍ୟାଟର୍ନ ରହିବ, MCQ କେତେ ରହିବ, ଲଙ୍ଗ କୋଶ୍ଚିନ୍ କେତିକି ରହିବ, ସବୁ ବିଷୟରେ ମୁଁ ଗ୍ରୁପ୍ରେ ଡିସ୍କସନ୍ କରିଦେଇଛି। ତୁମକୁ ସେଇ ହିସାବରେ ତୁମକୁ କୋଶ୍ଚିନ୍ ପ୍ଲାନିଂ ଦେଇଦେବି। ତୁମେ ସେଇ ହିସାବରେ ସବୁ ନିଜକୁ ପ୍ରିପେୟାର କରିବ ଚାପ୍ଟର ୱାଇଜ୍, ଯେମିତି ଫିଜିକ୍ସ ରହିଲା, ମ୍ୟାଥ୍ ରହିଲା, କେମିଷ୍ଟ୍ରି ରହିଲା, ଚାପ୍ଟର ୱାଇଜ୍ ମୁଁ ତୁମକୁ ସବୁ ଜିନିଷ ପ୍ରୋଭାଇଡ଼ କରିଦେବି ଆଉ ତୁମେ ସେଇ ଜିନିଷ ପଢ଼ିକି ଯିବ। ଆଉ ମୁଁ ତ ଗ୍ୟାରେଣ୍ଟି ଦେଇକି କହୁଛି, ତୁମେ 90% ସ୍କୋର କରିବ। ବହୁତ ପିଲାଙ୍କର ଅସୁବିଧା ହେଇଛି ପାଠ ପଢ଼ାପଢ଼ିରେ, କିନ୍ତୁ କ'ଣ କରିବା ଷ୍ଟୁଡେଣ୍ଟ, ଯାହା ବି ହଉ ତୁମକୁ ଏଇ 2 ମାସ ଭିତରେ ହିଁ ସବୁକିଛି କୋର୍ସ କମ୍ପ୍ଲିଟ୍ କରିବାକୁ ହିଁ ପଡ଼ିବ, ଯେମିତି ବି ହଉ। ତ ଲାଗିଯାଅ ପାଠ ପଢ଼ାପଢ଼ିରେ ଆଉ ମନରୁ ସେଇ ଦ୍ୱନ୍ଦ୍ୱ ହଟେଇ ଦିଅ କି ପାଠ ପଢ଼ା ପରୀକ୍ଷା ହେବ କି ନାହିଁ, ହେଲା। କେବେ ହେବ ତାର ପ୍ରକୃତ ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ବହୁତ ଜଲ୍ଦି ଜଣାଇଦେବି। ଯାହା ବି ଅପଡ଼େଟ୍ ଆସିବ, ମୁଁ ତୁମକୁ ବହୁତ ଜଲ୍ଦି ଜଣାଇଦେବି। କିନ୍ତୁ ଏତିକି ତୁମ ମନରେ 100% ସିଓରିଟି ରଖ, ପରୀକ୍ଷା ହେବ ଆଉ ନିହାତି ରୂପରେ ଅଫଲାଇନ୍ ମୋଡ଼୍ରେ ହେବ ହିଁ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି କହିକି ଷ୍ଟୁଡେଣ୍ଟ, ଆଜି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆଉ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ବହୁତ ଜଲ୍ଦି ତୁମମାନଙ୍କୁ ଦେଇଦେବି, ହେଲା। ତ thank you for watching, student.